ଥାନା ପୋଲିସଙ୍କ ଦ୍ୱାରା 14 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ଓ 2 ଜଣ ଗିରଫ। ସୂଚନା ଅନୁଯାୟୀ, ଆଜି ପୁରୀ ଟାଉନ୍ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ନରେନ୍ଦ୍ର ପୋଖରୀରୁ ଚୁଡ଼ଙ୍ଗ ସାହି ରାସ୍ତାରେ 2 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଏକ ଆକ୍ଟିଭା ସ୍କୁଟି, ଯାହାର ନମ୍ବର OD 33 C 1826, ଏକ ଜୁପିଟର ସ୍କୁଟି, ଯାହାର ନମ୍ବର OD 02 BU 6588, ଦୁଇଟି ମୋବାଇଲ, 2200 ଟଙ୍କା ଓ 140 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ। ଏହାକୁ ସେମାନେ ପୁରୀ ସହରରେ କେଉଁ ବେପାରୀକୁ ଦେବାକୁ ଆଣିଥିଲେ। ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ବହୁ ଶୀଘ୍ର ଅନ୍ୟ ସମସ୍ତ ବ୍ରାଉନ୍ ସୁଗାର ବେପାରୀଙ୍କୁ ତୁରନ୍ତ ଧରାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେଇଥିବା ବେଳେ, ଧରାଯାଇଥିବା ଦୁଇ ବେପାରୀ ସୁଶୀଲ କୁମାର ସାହୁ ଓ କୃଷ୍ଣଚନ୍ଦ୍ର ପ୍ରଧାନ, ଯାହାଙ୍କର ଗ୍ରାମ ଗୁରୁଜଙ୍ଗ ଖୋର୍ଦ୍ଧାର ହୋଇଥିବାରୁ ଏହା ଆନ୍ତରାଜ୍ୟ ବ୍ରାଉନ୍ ସୁଗାର ବେପାରୀ ହୋଇଥିବେ ବୋଲି ପୁରୀ ପୋଲିସର ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି।
ବ୍ରାଉନ୍ ସୁଗର ଯେଉଁ କାରବାର ଚାଲିଛି ପୁରୀରେ ଏବଂ ଯେଉଁ ଯୁବ ଗୋଷ୍ଠୀ ଯେଉଁ ସେଥିରେ ଶିକାର ହେଉଛନ୍ତି, ତାକୁ ଅଟକାଇବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ ପୁରୀରେ ଗୋଟେ STF ତିଆରି ହେଇଛି। ଆଉ ବିଶେଷ କରି ଆମେ ଏଇ ଯେଉଁ ବ୍ରାଉନ୍ ସୁଗର ବିରୁଦ୍ଧରେ ଆମର ଅଭିଯାନ ଚାଲିଛି। ଆଉ ସେଇ ପ୍ରକ୍ରିୟାରେ ଗତକାଲି ଆମର ଇନଫର୍ମେସନ୍ ମିଳିଥିଲା, STF ତାକୁ ଇନଫର୍ମେସନ୍ କାଢ଼ିଥିଲେ ଏବଂ ଆମର ବାସେଳିସାହି IIC ଏବଂ ଟାଉନ୍ ଆଇଆଇସିଙ୍କ ମିଳିତ ଉଦ୍ୟମରେ କାଲି ଗୋଟେ ରେଡ୍ କରାହେଇଥିଲା। ଆମର ଯେଉଁ ନରେନ୍ଦ୍ର କୂଳରୁ ଚୁଡ଼ଙ୍ଗ ସାହି ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାରେ ଆମେ ଏ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ସେମାନେ ଦୁଇଟି ଟୁ ହ୍ୱିଲର୍ସରେ ଆସିଥିଲେ ଖୋର୍ଦ୍ଧାରୁ ଏଠି ପୁରୀରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ତାଙ୍କ ପାଖରୁ ପାଖାପାଖି 140 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର କେସ୍ ନମ୍ବର 338 ନମ୍ବର କେସ୍। ଆଉ ତାକୁ ଆଜି କୋର୍ଟ ଚାଲାଣ କରାହେଉଛି। ଏବଂ ଏଇ ଯେଉଁ ଆମର ମୂଳ ଯେଉଁଠି ସୋର୍ସରୁ ଏମାନେ ଆଣୁଛନ୍ତି ଏବଂ ଯେଉଁମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁମାନେ ଲୋକାଲ୍ ଲେଭେଲରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆମେ ସେମାନଙ୍କର ବି ତଥ୍ୟ ତାଙ୍କଠାରୁ ସନ୍ଧାନ ନେଇକରି ପାଇଛୁ ଏବଂ ଆମେ ଆଗାମୀ ଦିନରେ ସେମାନଙ୍କୁ ବି ରେଡ୍ କରିକିରି ଆମେ ନିଶ୍ଚିତ ଭାବରେ ଧରିବୁ ଏବଂ ଆମେ ପୁରୀ ସହରକୁ ଏମିତି ବ୍ରାଉନ୍ ସୁଗର ମୁକ୍ତ କରିବାକୁ କରିହେବ।
ସାର୍, ଦୁଇ ଜଣଙ୍କ ନାଁ କ'ଣ ସାର୍? ଦୁଇ ଜଣଙ୍କ ନାଁ କ'ଣ ଏବଂ ଏମାନଙ୍କ ସହିତ ଆହୁରି କାହାର କାହାର କନେକ୍ସନ୍?
ଏଇ ଦୁଇ ଜଣ ହେଉଛନ୍ତି ସୁଶୀଲ କୁମାର ସାହୁ, ତାଙ୍କ ବାପାଙ୍କ ନାଁ ଧ୍ରୁବଚରଣ ସାହୁ। ଆଉ ଜଣେ ହେଉଛନ୍ତି ଗୁଡୁ ଏଲିଆସ ସାଗର ସୁନ୍ଦର ପ୍ରଧାନ, ତାଙ୍କ ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ଏ ଦୁଇ ଜଣଙ୍କର ଘର ହେଉଛି ଖୋର୍ଦ୍ଧା ଟାଉନରେ ଗୁରୁଜାଙ୍ଗ। ଆଉ ସେଇଠୁ ସେମାନେ ଖୋର୍ଦ୍ଧାରୁ ସେମାନେ ଆଣିକିରି ବ୍ରାଉନ୍ ସୁଗର ନେଇଛି, ତାର ଲୁପହୋଲ୍ସ ଆମେ କଭର କରିବୁ, କେମିତି କମ୍ପିଟିସନ୍ ରେଟ୍ ଇମ୍ପ୍ରୁଭ୍ କରିବ, ତା ପାଇଁ ବି ଆମେ ସେଇଟା ଅଲଗା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।